ଲିସିନି ଆମର ଏଇଠି ଦୋଳି ଖେଳିଲା। ତାକୁ ବହୁତ ସମୟ ଅପେକ୍ଷା କରିଲା ପରେ ଦୋଳି ଖେଳିବାକୁ ତାକୁ ମିଳିଲା। ଗତ ବର୍ଷ ସେମିତି ଆସିଲା, ଏକା ଖେଳି ପାରିଲାନି, ଆଉ ଜଣଙ୍କ ସହ ଖେଳିଲା। ଏ ବର୍ଷ ବି ଆସିକି ଏକା ଖେଳି ପାରିଲାନି, ପ୍ରବଳ ଲୋକ, ସେଥିପାଇଁ 2 ଜଣଙ୍କ ସାଥିରେ ଖେଳିବାକୁ ପଡୁଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଆଜି ମାନେ ରଜ ସଂକ୍ରାନ୍ତିର ସ୍ୱାଗତ। ଆଜି ତ ହେଉଛି ସଂକ୍ରାନ୍ତି। ଆଉ ଏବେ ହେଇଗଲାଣି ଆକ୍ଚୁଆଲି 12ଟା, 12:30 ହେଇଗଲାଣି। ଗୋଟେ ଘଣ୍ଟା ଅଛି ଦେଖାଯାଉଥିବ, 12:30 ହେଇଗଲେ। ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି, କାରଣ ଆଜି ସକାଳୁ ସକାଳୁ ତ କାମ ବ୍ୟସ୍ତରେ ଆଉ ଟିକେ ଛୁଟି ହେଇପାରିଲାନି। ଆଉ ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। କ'ଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି ଦେଖିବା ଚାଲ। ଆଜି ଯେହେତୁ କୁଣିଆ ଘର ଯିବାର ଅଛି, ମାନେ କୁଣିଆ ଘର ଯିବୁ, ସେଥିପାଇଁ ଏବେ ପ୍ରସ୍ତୁତି ଚାଲିଛି। କୁଣିଆ ଘର ଯିବ, ସେଥିପାଇଁ ଏବେ ପ୍ରସ୍ତୁତି ଚାଲିଛି ଆମର। ଏଇଠି ପିଠାପଣା ତିଆରି ଚାଲିଛି। ଏଇଠି ତ ଆମର ଚକୁଳି ପିଠା ତିଆରି ଚାଲିଛି। ଆଉ ବାକି ଆଉ ଗୋଟେ ଅଲଗା ପିଠା ହେଇଯାଇଥିଲା, ଆଉ ସବୁ ମିଶେଇକି ନେଇକି କୁଣିଆ ଘର ଯିବୁ। ଯେହେତୁ ଲିସିନି ମାମା ଘର ଯିବାର ଅଛି, ସେଥିପାଇଁ ଏବେ କାର୍ଯ୍ୟକ୍ରମ ଚାଲିଛି। ମାନେ ସବୁ ସରିଲା ପରେ ଖାଇ ପିଇକି 2ଟା, 2:30, 3ଟା ବେଳକୁ ବାହାରିବୁ। ଆଉ 4ଟା ବେଳକୁ ଗଲେ ସେଠି ଦେଖିବା। ମାନେ ଜାଣିଥିବେ ତ ସମସ୍ତେ, ଆଉ କହିବି କ'ଣ। ଧଉଳି ମହୋତ୍ସବ ଯେହେତୁ ଅଛି, ଧଉଳି ମହୋତ୍ସବ ଦେଖିବା। ଧଉଳିରେ ରଜ ମହୋତ୍ସବ ହେଉଛି, ଦେଖିବା। ହେଲାନି ଏକା କଥା, ଧଉଳି ମହୋତ୍ସବ ଆଗ ଧଉଳି ଲେଖା ହେଇଥିବ, ତାପରେ ରଜ ମହୋତ୍ସବ ଲେଖା ହେଇଥିବ। ଆଉ ରଜ ମହୋତ୍ସବ ଯିବା ଧଉଳିରେ, ଆଉ ପହଞ୍ଚିଲେ ଦେଖିବା ସେଠାର ଭ୍ୟୁ କେମିତି କ'ଣ ଅଛି, ନିଶ୍ଚୟ ଦେଖିବେ। ଆୟୋଜନ କ'ଣ କେମିତି ବଢ଼ିଆ ପ୍ରକାର ସବୁ ବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଇଥିବ। ଗଲେ ପହଞ୍ଚିଲେ ନିଶ୍ଚୟ ଦେଖିବା। ଆଉ ଏବେ ପ୍ରବଳ ଝାଳମାଳ ହେଇକି ଆକ୍ରାନ୍ତେ। ଚାଲ ପବନରେ ଟିକେ ବସି ପଡ଼ିବା। ଆମ ଏ ଘର ପବନଟା ବୁଲୁନି ଜୋରେ, ସେପଟକୁ ପଳେଇବା। ହଉ, ଆମର ଏଇଠି ପିଠା ତିଆରି ଚାଲିଥାଉ। ପ୍ରବଳ ଖରା, ଖରା ତ ବାହାରେ ପ୍ରବଳ। ଦେଖ କି ଖରା, ବାହାରେ ତ ପ୍ରବଳ ଖରା। ଆଉ ମୁଁ ଏପଟକୁ ଆସିଲେ ଏଠି ଫ୍ୟାନ୍ ପାଖରେ ବସିଯିବା, ତାପରେ ଦେଖିବା। ଆଉ ଆମେ ଏବେ ଆସିଗଲୁ ଲିସିନି ଅଜା ଘରକୁ। ଅଜା ଘରେ ଆସିକି ବସିଛୁ, ଆଉ ଥଣ୍ଡା ଫଣ୍ଡା ପିଆ ଚାଲିଛି। ତାପରେ ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଯିବୁ ଆମେ ଧଉଳି ରଜ ବୁଲିବାକୁ। ରଜ ବୁଲିବାକୁ ଯିବୁ।
ପଇସା ଦେଖିକି ଖେଳନା କିଣିବା।
ହଉ ସାଙ୍ଗମାନେ, ଏଠି ତ ଆମେ ପୁରା ଧଉଳି ପାହାଡ଼ରେ ଅଛୁ, ଆଉ ଧଉଳି ବୁଲିବାକୁ ଆସିଛୁ ଭାରି। ଆଉ ଏଠି ସମସ୍ତେ ପ୍ରବଳ ଲୋକ ତ ଅଛନ୍ତି। ଆଉ ଏଠି ଲିସିନି ପୁରା ବୁଲି ବୁଲି ଆସିଲାଣି ଏଠି, କୁଆଡ଼ୁ କୁଆଡ଼ୁ ବୁଲି ବୁଲି। ଆଉ ହଉ ଚାଲ ବୁଲିବା, ତାପରେ ଯାହା କରିବା। ଏଇଠି ଆମେ ଆସିଗଲୁ ଧଉଳି ପାହାଡ଼। ଧଉଳି ପାହାଡ଼ରେ ତ ପ୍ରବଳ ଲୋକ। ଆଉ ଏଇଠି ତ ଲିସିନିର ତା ମାମାର ଏଇଠି ବୁଲୁଛନ୍ତି। ଲିସିନି ମୋ ହାତ ଧରି ଛାଡ଼ିକି ଯାଉନି କୁଆଡ଼େ, ଆଉ ତା ମାମା ତ ଏକା ଏକା ବୁଲୁଛି। ଆଉ ଏଠି ତ ମୁଁ ବ୍ୟାକ୍ କ୍ୟାମେରା କରିକି ମୋ ମୁହଁ ଦେଖେଇଲେ ବୋଧେ ଭଏସ୍ ଆସିବନି। ଏଇଠି ଦେଖାଉ, ତଥାପି ଦେଖାଉଛି, ମାନେ ପ୍ରବଳ ଲୋକ। ହଁ ଚାଲ ଉପରକୁ ଯିବା, ଆସିବା। ହଉ, ଏବେ ଆମେ ଧଉଳି ପାହାଡ଼ ଉପରକୁ ଚାଲିଲୁ ଚଢ଼ି ଚଢ଼ିକା ପାହାଚରେ। ତଳେ ପୁରା ପ୍ରବଳ ଲୋକ। ଲିସିନି ଦେଖାଯାଉନି। ଏଇଠି ଏବେ ଆମେ ଉପରକୁ ଆସିଗଲୁ।
ଏଇଠି ଆମେ ବସିକି ଏଇଠି ପବନ ପାଖରେ ଆମେ ବସିକି ସେଲଫି ନେଇଛୁ। ମୂର୍ତ୍ତି ଗୁଡ଼ା କିନ୍ତୁ ବଢ଼ିଆ ହେଇଛି। ଦେଖ, ସେ ପଛରେ ଅରିଜିନାଲ ମୂର୍ତ୍ତି, ଆଗରେ ସବୁ ଡୁପ୍ଲିକେଟ ମୂର୍ତ୍ତି। ଏଇଠି ଶୋଇଲା ଏଇଠି।
ଏଇଠି ଲିସିନ କହୁଥିଲେ ବୁଦ୍ଧଦେବ ଯୋଉଠି ଶୋଇଛନ୍ତି ଦେଖିବା ପାଇଁକା, ଏଇଠି ବୁଦ୍ଧଦେବ।
ଶୋଇଛନ୍ତି କାହିଁକି? ତାଙ୍କୁ ନିଦ ଲାଗିଲା ତ ରେଷ୍ଟ ନଉଛନ୍ତି, ରେଷ୍ଟ ନଉଛନ୍ତି, ରେଷ୍ଟ ନଉଛନ୍ତି ତ ସେ ସେଥିପାଇଁ ଛିଡ଼ା ହେଇଛନ୍ତି। ହଉ, ଏଥର ଆମ ବୁଲା ସରିଗଲା, ଏଥର ଆମେ ଚାଲିଲୁ ତଳକୁ। ହଉ, ବୁଲି ବୁଲି ପୁରା ଥକି ଗଲୁଣି। ଏଇଠି ଆମେ ବସିଛୁ ବାପ ଛୁଆ ଯାକ। ଏଇଠି ବସିକି ପୁରା ମନ୍ଦିର ପଛପଟେ ଅଛି ମନ୍ଦିର, ଆଉ ମନ୍ଦିର ପାଖରେ ବସିକି ଏଇଠି ରେଷ୍ଟ ନଉଛୁ। ଏଇପଟେ ପବନ ତ ଜୋର ହଉଛି, ପବନ ମାନେ ଝାଳ ବୁଲି ବୁଲି ଝାଳ, ଆଉ ପବନ ଟିକେ ଦେହରୁ ମରିଯାଉ, ତାପରେ ଯିବା ତଳକୁ, ରଜ ମହୋତ୍ସବ ଦେଖିବା, ତାପରେ ଘରକୁ ଯିବା। ଚାଲ, ଏଇଠି କିଛି ସମୟ ବସି ସାରିଲା ପରେ ତାପରେ ଯିବା। ଆମକୁ ଛାଡ଼ିକି ସିନେମା ପୁରା କୁଆଡ଼େ କୁଆଡ଼େ ବୁଲୁଛି ଏକା ଏକା। ଆଉ ଝିଅ ଗୁଡ଼ା ବି ବୁଲୁଛନ୍ତି। ହଉ, ଏଥର ଆମର ବୁଲା ସରିଗଲା। ଆଉ ହଉ, ଏଇଟା ଶେଷ ପିକ୍। ଏଥର ଆମେ ଚାଲିଲୁ ତଳକୁ ରଜ ମହୋତ୍ସବ ଦେଖିବା ପାଇଁ। ଆଉ ଧଉଳି ପାହାଡ଼ ବାଏ ବାଏ। ଲିସିନ ତା ବାବାର ଏବେ କିଣାକିଣି ଲାଗିଲଣି।
ବୁଲି ବୁଲି ବାଧା ହେଇଗଲା ଲିସିନିଟା ଆମର ଆଖୁ ରସ ପିଇଲାଣି। ଏଇଠି ଆମର ମାନେ ପାହାଡ଼ ବୁଲା ସରିଗଲା, ଏବେ ଆମେ ଚାଲିଛୁ ତଳକୁ ରଜ ଉତ୍ସବ ଦେଖିବାକୁ। Welcome Raja ମଉଜ। ଏଇଠି ଆସିଗଲା ଆମର ଯୋଉ ରଜ ମଉଜର ଗେଟ୍। ଏଇ ଗେଟ୍ ସହିତ ଆମେ ଏଣ୍ଟ୍ରି କଲୁ ଭିତରକୁ।
ଚାଲିଥିବା
welcome Raja ମଉଜ।
ଗେଷ୍ଟ ଯିଏ ପାଇଥିଲେ the best choreographer award 2005ରେ ରିଲିଜ ହେଇଥିବା କଥାଚିତ୍ର ମୋ ମନ ଖାଲି ତୋରି ପାଇଁ, ଯାହାଙ୍କର 25ରୁ ଉର୍ଦ୍ଧ୍ୱ ଆଲବମ୍ ଏକ ଡାଇରେକ୍ଟର ଏବଂ ଆକ୍ଟର ହିସାବରେ ଆପଣମାନଙ୍କ ପାଖରେ ପହଞ୍ଚିଛି।
ସେପଟେ ଭିତରେ ମ୍ୟୁଜିକ୍ ଚାଲିଛି, ମାନେ ସାଉଣ୍ଡ ଚାଲିଛି ବହୁତ। ଆଉ ଅଭିଜିତ ମଜୁମଦାର ଆସିଛନ୍ତି। ଏଇଠି ଚାଲିଛି ଆମର Dhauli ମହୋତ୍ସବ।
So ladies and gentlemen, here's the entry of the anchor, singer, choreographer and the actor, the one and only anchor Anshuman Raja.
ଏଇ ଭିତରେ ଭିତରେ ଆମେ ଚାଲିଛୁ, ଲିସିନ, ମୁଁ, ତା ମାମା ସମସ୍ତେ ଚାଲିଛୁ। ଆଉ ସେପଟ ଲାଇନରେ ଦୋଳି, ସେଟା ଘୁଷୁଡ଼ା ନୁହଁ, ହଁ ସେଟେଇ ନା। ଆଉ ଏପଟେ ଦୋଳି ଟିକେ ଦେଖେଇ ଦେଇ ଆସିବା। ଆଉ
Check, check, hello.
ଦୋଳି ଖେଳି ହେଇ ହବନି କାରଣ ପ୍ରବଳ ଲୋକ।
Check, check, hello, hello.
ଚାଲ ସିଆଡ଼େ ବୁଲିକି ଆସିବା। ଆଉ ଏଇଠି ଆମେ ଆସିଗଲୁ ମାନେ ଦୋଳି ଖେଳିବାକୁ। ଲିସିନ ଏଇପଟେ ଦୋଳି ଖେଳୁଛି, ଲିସିନ ଏଇପଟେ ଦୋଳି ଖେଳୁଛି, ମାନେ ବସେଇବୁ ଗାଡ଼ିରେ ବୋଲି କାନ୍ଦିଲା। ତାର ତ ଆସିଲା ରଜ ମଉଜରେ ଏଇଟା ହେଲା ଫେଭରେଟ୍। ଯେ ଆସିବ ମାନେ ରଜ ମଉଜ ବୁଲିବାକୁ ସବୁବେଳେ କହିବ ମୁଁ ବସିବି ଖାଲି। ତାପରେ ଡେଇଁବ, ସେଠି ଡିଆଁ ପଡୁଛି। ତାପରେ ସେପଟେ ଅଛି ସେ ଭିତରେ ଖୁସୁଡ଼ା ଘୁଷୁଡ଼ିବ। ସିଏ ଆଗ ଏଇଟା କରିସାରିଲେ ତାପରେ ତା ମନ ଖୁସି ହେଲେ ତାପରେ ବୁଲିବ, ନହେଲେ ବୁଲିବନି। ସେଥିପାଇଁ ତାକୁ ଆଗ ଟିକେ ବସେଇକି ଖେଳେଇଦେବା। ଲିସେନ୍ ଲିସେନ୍, ହାତ ପରାର। ଲିସିନ୍ ଏବେ ଦୋଳିକି ଆସିଲା ଖେଳିବାକୁ। ହଉ, ଲିସିନ ଖେଳ ସରିଗଲା, ସେ ଏବେ ପଦାକୁ ଆସିଲା।
ମୁଁ କହୁଛି ତମେ ଏମିତି ଛିଡ଼ା ହୁଅ ନା, ଗୋଡ଼ କାଟିବ, ସିଧା ରୁହ। ହଁ, ଆଗେ ମୁଁ କହିବି, ଦେଖ, ସାବଧାନ, ଏମିତି ଛିଡ଼ା ହବ। ତାପରେ ୱାନ୍ ରବେ, ୱାନ୍ ଟୁ ମାଧୁର ଦେଖେ। ଏବେ ତମେ ଦି ଜଣ ସାବଧାନ। ହଁ, ତୋର ତ ଇଏ ଏକାଥରେ ଏମିତି ତ 1 2 3 4। ଏଥିରୁ ଜଣା ପଡ଼ିଲା ଡିଏଭି ଆଉ ଜେବିର ପାୱାର। ତମର କେମିତି ଆଉ ଥରେ କହିଲ, 1 2 ମାଧୁର ଦେଖେ। ତମର ଦେଖିବା, 1 2 ରବେ, 1 2 ମାଧୁର ଦେଖେ। ଏଠୁ କିଛି ଜାଣିପାରିଲେ ଆଜ୍ଞା? ଇଏ ଦେଖଉଛି ଟର୍ଚ୍ଚ। ରେଡି ଆପଣମାନେ? ରେଡି? ଟିକେ ଜୋରଦାର ରେଡି ଆପଣମାନେ? Very good. ଦି ପିଲା ପାଇଁ ଟିକେ ଜୋରଦାର କରତାଳି ହଉ। ଆମେ ଯିବା ସିଧା ଗୀତ ଆଡ଼କୁ। Scale please.
ସବୁ ଅଥେରା ବାତେରା ବୋକା, ଆରେ ମୁଁ ଏକା ହିରୋ ବାକି ସଭି କେ ମଲା ଥୁକତାଣ୍ଡୁ। 1 2
1 2 3 go.
ଆରେ ତୋ ପଛରେ ହଜାରେ ଟୋକା, ସବୁ ଅଥେରା ବାତେରା ବୋକା, ମୁଁ ଏକା ହିରୋ ବାକି ସବୁ, ମୁଁ ଏକା ହିରୋ ବାକି ସବୁ ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ,
ଏ ଦି ଜଣ ଠିଆ ହେଇଗଲେ, ମୁଁ ତାଙ୍କୁ ଟିକେ ବୁଝେଇ ଦିଏ। ତମେ ଇଚ୍ଛା ଅନୁସାରେ ନାଚିବ।
ଆରେ ତୋର ମୋର ବାଲି ପାଲା ହବ ଭାରି ବଢିଆ, ଆଉ ଟିକେ ହେଲେ ଗଲି ଅଡୁଆ, ହଁ କହିଲେ ତୋରି ପାଇଁ ଯିବି ଗଡ଼ ଗଡ଼ିଆ, ଶୁଭ ପକେଇ ଭାଙ୍ଗି ନଡ଼ିଆ। ଆରେ ତୋର ମୋର ବାଲି ପାଲା ହବ ଭାରି ବଢିଆ, ଆଉ ଟିକେ ହେଲେ ଗଲି ଅଡୁଆ, ହଁ କହିଲେ ତୋରି ପାଇଁ ଯିବି ଗଡ଼ ଗଡ଼ିଆ, ଶୁଭ ପକେଇ ଭାଙ୍ଗି ନଡ଼ିଆ। ତୁ ଭାବୁଛୁ କାହିଁକି ଏତେ, କହିବୁ କହ ଏତେ, ଆଉ ତତେ ଦେଖେଇଦେବି, ଆଉ ତତେ ଦେଖେଇଦେବି କାଠମାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ, ଯେନ୍ତା ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ।
Thank you so much, ବହୁତ ବହୁତ।
ଏଇଠି ଦୋଳି ଖେଳିବାକୁ ଆସିଛୁ, କିନ୍ତୁ ଦୋଳି ଫାଙ୍କା ନାହିଁ, ସବୁ ଦୋଳି ଫୁଲ। ଆଉ ଏଇଠି ଟିକେ ବସିବାକୁ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ଲିସିନି ଆମର ଏଇଠି ଦୋଳି ଖେଳିଲା। ତାକୁ ବହୁତ ସମୟ ଅପେକ୍ଷା କରିଲା ପରେ ଦୋଳି ଖେଳିବାକୁ ତାକୁ ମିଳିଲା। ଗତ ବର୍ଷ ସେମିତି ଆସିଲା, ଏକା ଖେଳି ପାରିଲାନି, ଆଉ ଜଣଙ୍କ ସହ ଖେଳିଲା। ଏ ବର୍ଷ ବି ଆସିକି ଏକା ଖେଳି ପାରିଲାନି, ପ୍ରବଳ ଲୋକ, ସେଥିପାଇଁ ଦୁଇ ଜଣଙ୍କ ସାଥିରେ ଖେଳିବାକୁ ପଡ଼ୁଛି। ଆଉ ଏଠି ତ ପ୍ରବଳ ଦୋଳି ଲାଗିଛି, ଏପଟେ ଚାରିଟା ଆଉ ଏପଟେ ଚାରି ପାଞ୍ଚଟା, ଏମିତି ହେଇକି 10ଟା ଖଣ୍ଡେ ଦୋଳି ପଡ଼ିଛି। ସେଇଥିରେ ସମସ୍ତେ ଭାଗ ବାଣ୍ଟିକି ଖେଳୁଛନ୍ତି। ଆଉ ପ୍ରବଳ ତ ଜାମ୍। ଆଉ ଏବେ ଆମର ଧଉଳି ମହୋତ୍ସବ ସରିଗଲା, ମାନେ ମେଲୋଡ଼ି ଦେଖିବା, ତାପରେ ଏବେ ବାହାରକୁ ଯିବା, କ'ଣ ଦିଟା ଖାଇ ଦେଇକି ତାପରେ ଯିବା। ଯେହେତୁ ଲାଇଟ୍ ଏତି ଅଧିକ ହେଲାଣି, 8:30 ହେଲାଣି, ସେଥିପାଇଁ ଟିକେ ବାହାରକୁ ଏବେ ବାହାରିଲୁ। କ'ଣ ଦେଖିବା, କ'ଣ ଖାଇ ଦେଇକି ଯିବା। ଲିସିନର ମୋର ରୋଲ ଖାଇବାରେ ଲାଗିଛି।
ସେ ମନା କଲା, କହିଲା କାଇଁ ମୁଁ ତମେ ଦେଖିନି।
ଆଉ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳକୁ କଣ୍ଟିନ୍ୟୁ କରୁଛି କାଲିର ଭିଡ଼ିଓ। କାଲି ତ ରଥଯାତ୍ରା ଦେଖିକି ଆସିକି ଶୋଇ ଶୋଇ ଲେଟ୍ ରାଇଟ୍ ହେଲା, ଆଉ ଭିଡ଼ିଓ କଣ୍ଟିନ୍ୟୁ ଏଣ୍ଡ ହେଇପାରିଲାନି। ଆଉ ସକାଳୁ ସକାଳୁ ଭିଡ଼ିଓଟି କଣ୍ଟିନ୍ୟୁ କରିକି ଏଣ୍ଡ କରିଦେବା। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓ ଭଲ ଆଶା କରୁଛି କି ଭଲ ଲାଗିଥିବ। ଆଉ ଭିଡ଼ିଓ ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ।